ନମସ୍କାର, ମୁଁ ସମାଜସେବୀ ଶୁଭଶ୍ରୀ ମହାପାତ୍ର। ଆଉ ସମାଜ ପ୍ରତି ଆମର ଯେଉଁ ଦାୟିତ୍ୱ ଅଛି, ଆମେ ତାକୁ ସୁଚାରୁ ରୂପେ ପାଳନ କରିବା ଉଚିତ। କାହିଁକି ନା ଏ ସମାଜରେ ବହୁତ ଲୋକ ବହୁତ ଖୁସିରେ ବଞ୍ଚୁଛନ୍ତି, ଆଉ କିଛି ଲୋକ ଏତେ ଦୁଃଖରେ ଆଜି ଅଛନ୍ତି, ତାଙ୍କ ପାଇଁ କେହି ଜଣେ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ଯଦି ଆମେ ଏମିତି କିଛି ସମାଜର, ଆମ ସମ୍ଭବ ଚାରିଟେବୁଲ୍ ଟ୍ରଷ୍ଟର କିଛି ସଦସ୍ୟ ଯଦି ମିଶି ତାଙ୍କୁ ସହାୟତାର ହାତ ବଢ଼େଇବା, ତାଙ୍କ ଭୋକିଲା ପେଟରେ ନେଇ ପାଖରେ ନେଇ କିଛି ଖାଦ୍ୟ ପହଞ୍ଚାଇ ପାରିବା, ତାହେଲେ ତାଙ୍କୁ ଭୋକିଲା ପେଟ ବି ପୂରିବ, ଆମ ମନକୁ ବି କିଛି ଆନନ୍ଦ ବା ଖୁସି ଆସିବ। ମୁଁ ମୋର ଛୋଟବେଳୁ ସମାଜ ସେବାରେ କିଛି କରିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ଯେତେବେଳେ ମୁଁ ଛୋଟବେଳେ ଦୁଃଖୀ, ଅସହାୟ, ଗରିବ ଲୋକଙ୍କୁ ଦେଖେ, ମୋ ମନରେ ବହୁତ ପ୍ରଶ୍ନ ଆସେ ଆଉ ମୋ ଆଖିରୁ କିଛି ଲୁହ ବି ଝରିଯାଏ। ମୋତେ ଲାଗେ, ସତରେ ମୁଁ ଆଜି କେତେ ଭଲରେ ଅଛି, କିନ୍ତୁ ଲୋକମାନେ ଆଜି ଖାଇବା ପାଇଁ ବି ପାଉନାହାନ୍ତି। ଏସବୁ ହୁଏତ ମୁଁ ମୋ ପରିବାର ଠାରୁ ଶିଖିଛି। ଆଉ ମୋ ପରିବାର ଏଭଳି, ମୋ ବାପା ମାଆଙ୍କ ପ୍ରେରଣାରେ ମୁଁ ଆଜି ପ୍ରେରିତ। କାହିଁକିନା ମୁଁ ଦେଖେ, ଛୋଟବେଳୁ ଯଦି ଗୋଟେ ଭୋକିଲା ଲୋକ ଆସି ଆମ ଦୁଆର ମୁହଁରେ ଠିଆ ହେଇଯାଆନ୍ତି, ମୋ ମାଆ କିଛି ଖାଦ୍ୟ ନେଇ ତାଙ୍କୁ ପରସି ଦିଅନ୍ତି। ଏଇ ତ ହେଉଛି ପରିବାରରୁ ଆମେ ଶିଖିବା। ଆମେ ଯଦି ଗୋଟେ ପରିବାରରେ ଗୋଟେ ଅଙ୍ଗୁରୁ ପେନ୍ଥା ପରି ବାନ୍ଧି ହୋଇ ରହିବା, ସେ ପରିବାରରୁ ଆମେ ବହୁତ କିଛି ଶିଖିବା। ମୁଁ ଯେତେବେଳେ ପ୍ରଥମେ ସମାଜ ସେବାରେ ଗୋଟେ ଦୁଇଟି ସେବା କାର୍ଯ୍ୟରେ ଗଲି, ଆପଣମାନେ ବିଶ୍ୱାସ କରିବେନି, ମୋ ମନକୁ ବହୁତ ଖୁସି ଆସିଲା ଆଉ ମନକୁ ଗୋଟେ ଶାନ୍ତି ଲାଗେ କି ମୁଁ ଆଜି କାହାକୁ ଯଦି ସାହାଯ୍ୟ କରିଥିବି, ମୋର ଅସୁବିଧା ସମୟରେ ହୁଏତ ମୋତେ ବି କିଏ ସାହାଯ୍ୟର ହାତ ବଢ଼େଇ ପାରିବ। ମୋତେ ସମାଜ ସେବା ପାଇଁ ଯେତେବେଳେ ବହୁତ ଇଚ୍ଛା ହେଲା, ମୁଁ ଚିନ୍ତା କଲି, ମୁଁ ଯଦି ଆଜି ମରିଯାଏ, ମୋ ସମସ୍ତ ଅଙ୍ଗକୁ ମୋ ପରିବାର ଲୋକ ତାକୁ ପୋଡ଼ିଦେବେ, ହୁଏତ ପୋତିଦେବେ। କିନ୍ତୁ ଯଦି ମୁଁ ମୋର ସମସ୍ତ ଅଙ୍ଗ ସମାଜ ସେବା କାର୍ଯ୍ୟାଳୟରେ ମୋର ସମସ୍ତ ଅଙ୍ଗ ମଧ୍ୟ ମୁଁ ଡୋନେଟ୍ କରିସାରିଛି। କାହିଁକିନା ମୋର ମୃତ୍ୟୁ ପରେ ବି ମୋର ସମସ୍ତ ଅଙ୍ଗ ଏ ସମାଜର କାର୍ଯ୍ୟରେ ଆସୁ ଆଉ ଏ ସମାଜବାସୀଙ୍କ ପାଇଁ ମୋର ବଞ୍ଚିଥିବା ସମୟର କିଛି ମୁହୂର୍ତ୍ତ ଆଉ ମୋ ମରିବା ପରର ସେ ସମୟ, ମୋ ଅଙ୍ଗ ଯଦି ଆଜି ମୁଁ ମରିଯାଇଥିବି, କିନ୍ତୁ ମୋ ଅଙ୍ଗ ଆଜି କାହା ପାଖରେ ବି ବଞ୍ଚିଥିବ, ସେଇ ଯେଉଁ ଯାହା ପାଖରେ ଯାଇ ମୋ ଅଙ୍ଗଟି ଲାଗିଥିବ, ତାର ବାପା ମା' ତ କିଛି ଆଶୀର୍ବାଦ କରିବେ। ହୁଏତ ମୁଁ ନଥିଲେ ବି ସେ ଆଶୀର୍ବାଦ ମୋ ପିଲାମାନଙ୍କ ଉପରେ ପଡ଼ିବ।